वंदे मातरम। वंदे मातरम। एहसास थोड़ा तो जगाए अपने दिलों में हम, क्या नाम है अपना जहां में, खड़े हैं कहाँ पे हम। है हमें जाना कहाँ, चले हैं कहाँ पे हम। हमसे पूछे है ये मादरे वतन।
सुजलां सुफलां मलयज शीतलां सस्यश्यामलां मातरं वन्दे।
जाना है तारों से आगे, अपना रुकेंगे हम। हो एक नई सुबह जगाए सारे जहां पे हम, हिम्मत करे आगे बढ़े अब नए रास्तों पे हम। सारी दुनिया अपनी मादरे वतन। माँ तुझे सलाम, ओ माँ तुझे सलाम, ओ माँ तुझे सलाम, ओ माँ तुझे प्रणाम, तुझे सलाम, ओ माँ तुझे सलाम, ओ माँ तुझे सलाम, ओ माँ तुझे प्रणाम। एहसास थोड़ा तो जगाए, क्या नाम है अपना जहां में, एक नई सुबह जगाए, हर इंतजार है जहां को।
ଶ୍ରୀଯୁକ୍ତ ବୀରକିଶୋର ପଣ୍ଡା ଏବଂ ଦୀର୍ଘ 10 ଦିନ ଧରି ବିଦ୍ୟାଳୟରୁ ଅଫିସରେ ଖାତା ଦେଇବାକୁ ଯାଇଥିଲେ ମଧ୍ୟ ଦାୟିତ୍ୱ ଥିଲା ଏଠିକି ପଠାଇବା ପାଇଁ କମ୍ପ୍ୟୁଟର ମ୍ୟାଡ଼ାମ ପିଲାମାନଙ୍କୁ ପଠାନ୍ତୁ।
ଆଉ ଗୋଟେ ନିଅ ପରେ ସାଇଡ୍ କରି।
ଶ୍ରୀମନ୍ତ ପ୍ରସାଦ।
ମୋର ସଂକୀର୍ଣ୍ଣ କୃଷ୍ଣ ପ୍ରଚୋଦୟାତ୍। ଓଁ ଦେବକୀ ନନ୍ଦନାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ କୃଷ୍ଣ ପ୍ରଚୋଦୟାତ୍। ଓଁ ଦେବକୀ ନନ୍ଦନାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ କୃଷ୍ଣ ପ୍ରଚୋଦୟାତ୍। ଓଁ ଦେବକୀ ନନ୍ଦନାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ କୃଷ୍ଣ ପ୍ରଚୋଦୟାତ୍। ଓଁ ଦେବକୀନନ୍ଦନାୟ ବିଦ୍ମହେ ବାସୁଦେବାୟ ଧୀମହି। ମୋ ବକ୍ତବ୍ୟ ରଖିବା ସଙ୍ଗେ ସଙ୍ଗେ ତମକୁ ଗୋଟେ ଜିନିଷ କହିବାକୁ ଯାଉଛି ପିଲେ, ଜଣେ ସଂସାରରୁ ଚାଲିଗଲେ ଆମେ ତାର ବହୁତ ଭଲ ଗୁଣ ଆଲୋଚନା କରୁଥାଏ। ଆଜକେ ସାର୍ଙ୍କ ଭଳିଆ ଶିକ୍ଷକ ମିଳିବେ ନାହିଁ। ତେଣୁ ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ତେଣୁ ଆଜି ଭଳି ଦିନରେ ସାର୍ଙ୍କ ଯେତେ ଖରାପ ଗୁଣ ଥିବ ସେଗୁଡ଼ାକ ଆଲୋଚନା ନ କରି ଆମେ ଭଲ ଗୁଣ ଟିକେ ଆଲୋଚନା କରିବା, ଯେଉଁଟାକି ଆମେ ପ୍ରକୃତରେ ଛାତ୍ରଛାତ୍ରୀ ହିସାବରେ ପାଟି କରିନି, ଛାତ୍ରଛାତ୍ରୀ ହିସାବରେ ତାଙ୍କଠୁ ଗ୍ରହଣ ଯୋଗ୍ୟ ବା ଆମେ ଗ୍ରହଣ କରିବା ଉଚିତ। ତେଣୁ 2 ବର୍ଷ ଶିକ୍ଷା ଗ୍ରହଣ କରିଛ, ତେଣୁ ସାର୍ଙ୍କ ବିଷୟରେ ସାର୍ଙ୍କଠୁ କ'ଣ ଶିଖିଛ ସେଇଟା ତୁମ ବକ୍ତବ୍ୟ ରଖିବ। ଏତିକି ଆଶା କରି ମୁଁ ପ୍ରତ୍ୟେକ ଶ୍ରେଣୀର
ଆମର ପ୍ରିୟ ଶିକ୍ଷକ ଶ୍ରୀଯୁକ୍ତ ଶ୍ରୀବନ ପ୍ରସାଦ ପାଣି ଆଜି ଆମ ବିଦ୍ୟାଳୟରୁ ଅବସର ନେଉଛନ୍ତି। ଦୀର୍ଘ 40 ବର୍ଷ ଧରି ସେ ଏହି ବିଦ୍ୟାଳୟରେ ଶିକ୍ଷାଦାନ କରିଆସୁଥିଲେ। ଅନେକ ଅନେକ ଛାତ୍ରଛାତ୍ରୀମାନଙ୍କୁ ସେ ଉଚ୍ଚ ତାଙ୍କର କଠୋର ସାଧନା ଦ୍ୱାରା ସେ ଉଚ୍ଚକୋଟୀର ଉଚ୍ଚ ସ୍ଥାନରେ ରଖି ଆସିଛନ୍ତି। ସେ ଜଣେ ନିର୍ଭୀକ ଉତ୍ସବ, ପୂଜା ଏବଂ ଦିବସମାନଙ୍କରେ ସାହାଯ୍ୟ କରି ଆସୁଛନ୍ତି। ଶ୍ରୀ ଶ୍ରୀ କୁଞ୍ଜବିହାରୀ ତାଙ୍କ ଜୀବନର ଚଲାପଥ କୁସୁମିତ କରନ୍ତୁ ଏବଂ ମୁଁ ତାଙ୍କ ଯୁଗଳ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ଜଣାଉଛି। ମନକୁ କିଣି ନେଇଛନ୍ତି। ତାଙ୍କ ବିଷୟରେ ବର୍ଣ୍ଣନା କରିବା ଅନେକ ଅନେକ ଅବିସ୍ମରଣୀୟ। ତାଙ୍କ ବିଷୟରେ ମୁଁ ଏତିକି କହିବି ଯେ ସାଙ୍ଗ ଅଛି।
ଆଜି ଆମ ବିଦ୍ୟାଳୟ ଆମର ପ୍ରିୟ ଶିକ୍ଷକ ଶ୍ରୀଯୁକ୍ତ ଶିବନ ପ୍ରସାଦ ପାଣି ଆମଠାରୁ ଅବସର ନେଉଛନ୍ତି। ସେ ଆମ ବିଦ୍ୟାଳୟରେ ଦୀର୍ଘ ଦିନ ଧରି ସେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଶିକ୍ଷା ଓ ସଂସ୍କାର ଦେଇଛନ୍ତି, ତାହା ଆମେ କେବେ ବି ଭୁଲିପାରିବୁ ନାହିଁ। ସେ ଆମକୁ ପ୍ରତ୍ୟେକ ଉତ୍ସବରେ ସହଯୋଗ କରୁଥିଲେ ଏବଂ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଉତ୍ସାହ ଯୋଗାଇ ଉତ୍ସାହିତ କରୁଥିଲେ। ସେ ଆମ ବିଦ୍ୟାଳୟରେ ସାହିତ୍ୟ, ସଂସ୍କୃତ, ଇଂରାଜୀ ଇତ୍ୟାଦି ବିଷୟ ଅତି ସରଳ ଭାବରେ ବୁଝାଇ ପଢ଼ାଉଥିଲେ। ବିଦ୍ୟାଳୟ ଅପୂରଣୀୟ ହୋଇ ରହିବ। ତାଙ୍କ ଶୂନ୍ୟସ୍ଥାନ ଆଜି ଯାଏଁ କେହି ପୂରଣ କରିପାରିବେ ନାହିଁ। ମୁଁ ପ୍ରଭୁ କୁଞ୍ଜବିହାରୀ ଦେବଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ତାଙ୍କର ବାକି ଜୀବନ ସୁଖମୟ ହେଉ। ମୁଁ ଏତିକି କହି ମୋର ବକ୍ତବ୍ୟ ସାରିଲି। ଜୟ ହିନ୍ଦ।
ଆପଣମାନେ ଅଳ୍ପ ବହୁତ ଜାଣିଥିବେ, ଆଜି ଆମ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଶିବନ ପ୍ରସାଦ ପାଣିଙ୍କ ଅବସର। ସେ ଆମକୁ ଖୁବ୍ ଭଲ ପାଉଥିଲେ। ତେଣୁ ମୁଁ ଆମ ବିଦ୍ୟାଳୟର ଆରାଧ୍ୟ ଦେବତା ଶ୍ରୀଯୁକ୍ତ କୁଞ୍ଜବିହାରୀଙ୍କ ନିକଟରେ ଏତିକି ପ୍ରାର୍ଥନା କରେ କି ତାଙ୍କ ବାକି ଜୀବନ କୁସୁମିତ ହଉ। ପରିଶେଷରେ ମୁଁ ଏତିକି କହିବି, ତାଙ୍କ
ଭଉଣୀ, ସ୍ନେହର ଛୋଟ ଭାଇ ଭଉଣୀ ତଥା ମୋର ସହପାଠୀ ସହପାଠିନୀଗଣ, ଆଜି ଆମେ ଏଠାରେ ଏକତ୍ରିତ ହେବାର କାରଣ ମୋତେ ଦୁଃଖର ସହିତ କହିବାକୁ ପଡୁଛି ଯେ ଆମ ବିଦ୍ୟାଳୟର ସମସ୍ତ ଗୁରୁଜୀ ଓ ଗୁରୁମାଙ୍କ ମଧ୍ୟରେ ମହାନ ମହାନ ପଣ୍ଡିତ ଶ୍ରୀଯୁକ୍ତ ଶିବନ ପ୍ରସାଦ ପାଣି ଲେଖକ। ସେ ଆମକୁ ସାହିତ୍ୟ, ଇଂରାଜୀ, ସଂସ୍କୃତ ଇତ୍ୟାଦି ପାଠ ପଢ଼ାଉଥିଲେ। ସେ ଆମକୁ ବିଭିନ୍ନ ପ୍ରତିଯୋଗିତାରେ ଗଳ୍ପ ଲିଖନ, କବିତା ଲିଖନ, ତର୍କ, କୁଇଜ ଇତ୍ୟାଦି ପ୍ରତିଯୋଗିତାରେ ଆମକୁ ସାହାଯ୍ୟ କରୁଥିଲେ ଓ ଯାହା ତ୍ରୁଟି ଥାଏ ତାକୁ ସମାଲୋଚନା କରନ୍ତି।
ସହପାଠୀ ସହପାଠିନୀ ବୃନ୍ଦ, ଆଜି ଆମ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ
ଦିବସ। ସିଏ ହେଉଛନ୍ତି ଶ୍ରୀଯୁକ୍ତ ଶ୍ରୀବନ୍ତ ପ୍ରସାଦ ପାଣି। ଆଜି ଆଜି ଅବସର ନେଉଛନ୍ତି। ସିଏ 40 ବର୍ଷ ଧରି ଆମକୁ ଶିକ୍ଷାଦାନ କରୁଥିବା ବେଳେ ସିଏ ବହୁତ କବିତା ଲେଖି ଆମମାନଙ୍କ ମନକୁ କିଣି ନେଉଥିଲେ। ସିଏ ସେ କବିତାରେ ଆମକୁ ବହୁତ ସୁନ୍ଦର ସୁନ୍ଦର କଥା, ଭଲ ଭଲ କଥା ଲେଖି ଏମିତି ଭାବରେ ସିଏ ଆମକୁ ପଢ଼ାଇ ଶୁଣାଉଥିଲେ।
ଏବଂ ମଞ୍ଚସ୍ଥ ଭଦ୍ର ଏବଂ ଆମର ଶିକ୍ଷକମାନେ ଏବଂ ଆମର ଆଗରେ ଆମର ଛାତ୍ରଛାତ୍ରୀମାନେ ବସିଛନ୍ତି। ଆଜି ଏହି ବିଦାୟକାଳୀନ ସଭାରେ ମୋତେ ସେମାନଙ୍କୁ ଖାଦ୍ୟ ସଂଗ୍ରହ କରିବା ପାଇଁ ବିଭିନ୍ନ ଉପାୟରେ ଟ୍ୟୁସନ୍ ଫ୍ୟୁସନ୍ କରିକି ସେମାନେ ଚଳି ଏଠି ମାଷ୍ଟର ବି ଅତି ବଢ଼ିଆ ଲୋକ। ଯାଇ ଏମିତି ତ ସଂସାର ଗୋଟେ ଜଞ୍ଜାଳ ଭିତରେ ସମସ୍ତେ ବସିକି ସେ ତ ଦେଖାଚାହାଁ ହେଇପାରୁନି ଆଉ।
ଧନ୍ୟବାଦ ସାର୍। ଅସୁସ୍ଥ ଥିଲେ ମଧ୍ୟ ଯେତିକି କହିଲେ ବହୁତ ଖୁସି। ପିଲାମାନେ, ହାଇସ୍କୁଲ ପରେ ମାଇନର ସ୍କୁଲ ହେଇନଥାନ୍ତା, ମାଇନର ସ୍କୁଲ ପରେ ହାଇସ୍କୁଲ ହେଲା। ତେଣୁ ସେ ସମୟରେ ତତ୍କାଳୀନ ହେଡ଼ମାଷ୍ଟର ଥିଲେ ବୀରକିଶୋର ପଣ୍ଡା ଏବଂ ସେ ମଧ୍ୟ ଏ ସାର୍ଙ୍କ ଭଳି ଅନେକ କଥା ଜାଣିଛନ୍ତି, ଯାହାକି ତାଙ୍କ କବିତା ମାଧ୍ୟମରେ ପରିପ୍ରକାଶ କରିଛନ୍ତି। ତେଣୁ ତମେ ପଦ୍ୟ ଶୁଣିଲେ ମଧ୍ୟ ଗଦ୍ୟ
ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। କୃଷ୍ଣ ପାଣିବାବୁ ଯେବେଠୁ ଆସିଲେ ତା ପରଠାରୁ ଆଜି ପର୍ଯ୍ୟନ୍ତ ଆମେ ଡକାଡକି ହଉ ବନ୍ଧୁ। ସେ ବନ୍ଧୁ ପାଣିବାବୁ ଯାହାଙ୍କ ଆମେ ଆଜି ପ୍ରତ୍ୟେକଟି ପର୍ବ ଖୁବ୍ ଆନନ୍ଦରେ ସୁରୁଖୁରୁରେ ଆମେ ପାଳନ କରୁଛୁ, କୌଣସି ଅଭାବ ନାହିଁ। କାହିଁକି ଆମେ ସମସ୍ତେ କରିଛୁ ହରି ଭରସା। ପଛରେ ସମସ୍ତ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏଇ ମଧ୍ୟବିଦ୍ୟାଳୟର ସମସ୍ତ ଶିକ୍ଷକ ଭାଇ ଭଉଣୀ। ଜଳଧି ଅଗାଧୁ, ଅର୍ଥ ହେଉଛି ଏ ପୃଥିବୀରେ, ଏ ବ୍ରହ୍ମାଣ୍ଡରେ, ଏଇ ମର୍ତ୍ତ୍ୟରେ ସୁରା ସୁଧା, ବିଷ ଅମୃତ ଦୁଇଟି ଜିନିଷ ଅଛି, କିନ୍ତୁ ସେଇ ସମନ୍ୱୟରେ କଲା, ଭାରି ପୀଡ଼ା ହେଲା, କଷ୍ଟ ହେଲା। ସେତେବେଳେ ଅନ୍ୟ ସାଧୁ ଜଣ କହିଲେ, ଆଜ୍ଞା ଦେଖିଲେ ଆପଣ କାହିଁକି ତା ସାଙ୍ଗେ ଲାଗୁଥିଲେ, ତାକୁ ଉଦ୍ଧାର କଲେ ଦୁଃଖ ପାଇଲେ। କିନ୍ତୁ ପ୍ରଥମ ସାଧୁ କହିଲେ, ପାଳନ କରୁଛି ଦୁଷ୍ଟ ତାର ଧର୍ମ ପାଳନ କରିବ। ଆମେ ସନ୍ଥ, ଆମେ ହଉଛୁ ଗୁରୁଜୀ, ଆମେ ସମାଜର ଶିକ୍ଷକ। ତେଣୁ ଆମେ ଆମର ଅନୁଷ୍ଠାନ ପାଇଁ ଦରକାର, ପିଲାଙ୍କ ପାଇଁ ଆବଶ୍ୟକ, ସେ କରିଯାଉଥିଲେ। ଏମିତି ଗୋଟିଏ ଲୋକ 10ଟା ବେଳୁ ଆସି 4ଟା ପର୍ଯ୍ୟନ୍ତ 7ଟା କ୍ଲାସ ପାଠ ଶାନ୍ତ ହେଉ, ନିରାମୟ ହେଉ, ସମାଜ ସେବା ପାଇଁ ଜୀବନ ଯାଉ ଏବଂ ଆମ ଅନୁଷ୍ଠାନ ପ୍ରତି ସେ ଟିକେ କୃପା ରଖିଥାନ୍ତୁ, ମଝିରେ ମଝିରେ ଆସି ଆମକୁ ଦିଗ୍ଦର୍ଶନ ଦିଅନ୍ତୁ। ଆମେ ତାଙ୍କର ଉଦ୍ବୋଧନରେ ଅନୁପ୍ରାଣିତ ହୋଇ କିଭଳି ଅନେକ କିଛି ଶିକ୍ଷା କରିପାରିବା। ଜୟ ଜଗନ୍ନାଥ।
ଏ ସଭାଟି ଅଧୁରା ଲାଗିଥାନ୍ତା। ଆମେ ଅନେକ ଗୀତ ପୁସ୍ତକ ଦଉ, କିନ୍ତୁ ସାର୍।
ସଭାପତି ଆମ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ, ଆଉ ସର୍ବାଦୌ ଏ ଅନୁଷ୍ଠାନର ପ୍ରତିଷ୍ଠାତା ପ୍ରଧାନ ଶିକ୍ଷକ ମୋର ବଡ଼ ଭାଇ ସଦୃଶ ଶରତ ସାର୍, ଆମ ମାଇନର ସ୍କୁଲର ଯେଉଁ ଅନୁପସ୍ଥିତିରେ ସବୁ କାର୍ଯ୍ୟ ହିଁ ଟିକେ ମାନ୍ଦା ପଡ଼ିଯାଏ, ହାଇସ୍କୁଲର ଫଙ୍କସନଠୁ ଆରମ୍ଭ କରିକି ପାଠପଢ଼ା ପର୍ଯ୍ୟନ୍ତ ବି। ଆଉ ବିଦାୟୀ ଶିକ୍ଷକ ଆମର ପାଣିବାବୁ ଯେ ଆଜି ଯେଉଁ ସଭାଟି ହେଉଛି କେବଳ ତାଙ୍କରି ପାଇଁ।
ଅଭିଭାବକ ସ୍କୁଲରେ ଅଛନ୍ତି, ଆମର ଛାତ୍ର ଅଭିଭାବକ, ଛାତ୍ରୀ ଅଭିଭାବକ, ତାଙ୍କ ମଧ୍ୟରେ ସବୁଠୁ ବେଶୀ ସମୟ ସ୍କୁଲରେ କଟଉଥିବା ବ୍ୟକ୍ତି ଜଣକ ସିଏ ଏବଂ ସ୍କୁଲର ଭଲ ମନ୍ଦରେ ଆସି ଠିଆ ହେଉଛନ୍ତି। ଯଦି ପ୍ରାଣପଣେ 5 ଟଙ୍କା, 50 ଟଙ୍କା, 5000 ଟଙ୍କା ଅଧିକା ପଡୁ ପଛେ, ସେ କିନ୍ତୁ ତାକୁ ସୁରୁଖୁରୁରେ କରିବେ, ଅଧିକ ଫଳପ୍ରଦ କରିବା ପାଇଁ ଚେଷ୍ଟା କରନ୍ତି। ଯେ ପାଠ ପଢ଼ାରେ ମୁଁ ଆଉ କଣ ଶିକ୍ଷକ ଯଦି କହିବେ ଆଉ ଯୋଡ଼ିଏ ପିରିୟଡ଼ ତମେ ନେଇଯାଅ, ସେ ଆନନ୍ଦରେ ନିଅନ୍ତି। ତେଣୁ ତାଙ୍କୁ ଆମର ଏ ବିଦ୍ୟାଳୟରୁ ଯେତେବେଳେ ସେ ବିଦାୟ ନେଉଛନ୍ତି, ଯେ ଏଇଟା ତ ଗୋଟେ ସରକାରୀ ନିୟମ ଯାହାକୁ ଆମେ କେବେ ଭାଙ୍ଗି ପାରିବା ନାହିଁ, ତଥାପି ଆମେ ତାଙ୍କୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ। କିନ୍ତୁ ମଝିରେ ମଝିରେ ସେ ଯାହା କହିଲେ, ସମସ୍ତେ ଯେତେବେଳେ ସମସ୍ତେ ଯୋଉ ଶିକ୍ଷକ ବିଦାୟ ନିଅନ୍ତି ବା ପିଅନ ହଉ କି କିରାଣୀ ହଉ, ଯୋଉମାନେ ବିଦାୟ ନିଅନ୍ତି, ଯୋଉମାନେ ଥାଆନ୍ତି, ତାଙ୍କୁ ସଦାବେଳେ କହନ୍ତି ତମେ ଟିକେ ଟିକେ ଆସୁଥବ। କିନ୍ତୁ ଏଇଟା କେତେ ଦୂର ସମ୍ଭବ, କେତେ ଦୂର ଅସମ୍ଭବ ତାହା କହିହଉନି। ତଥାପି ଆମେ ଥିଲା ପର୍ଯ୍ୟନ୍ତ ପାଣିବାବୁ ଯେତେବେଳେ
ତାଙ୍କ ସହିତ ମୋର ବହୁତ ସ୍ନେହ ସମ୍ପର୍କ। ସେ ମୋତେ ବହୁତ ଭଲ ପାଆନ୍ତି, ମୁଁ ମଧ୍ୟ ତାଙ୍କୁ ବହୁତ ଭଲ ପାଏ। ସେ ଜଣେ ସାହିତ୍ୟିକ। ଆଉ ତେଣୁ ଯେତେବେଳେ ଆମର ଏଇ ସ୍କୁଲରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା, ଏସବୁ କାମ କିଏ କରିବେ ନା ପାଣି ସାର୍ କରିବେ ଆଉ ମନୁ ସାର୍ ତାଙ୍କୁ ସାହାଯ୍ୟ କରିବେ।
ସେଇ ସଭାରେ କିଛି ଭାଷିବା ପୂର୍ବରୁ ପ୍ରଥମେ ମୁଁ ମୋର ଆରାଧ୍ୟ ଦେବତା କୁଞ୍ଜବିହାରୀଙ୍କ ନିକଟରେ ପ୍ରଣିପାତ ଜଣାଉଛି। ପ୍ରଭୁ ଯିଏ ଆଜି ଅନୁଷ୍ଠାନକୁ ଚଳେଇଛି, ତାର ନିର୍ଦ୍ଦେଶ କ୍ରମେ ଅନୁଷ୍ଠାନ ଚାଲିଛି ପିଲାମାନେ। ତେଣୁ ଏଇ ଉତ୍ସବ ବରେଣ୍ୟ ସଭାପତି, ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଏଠି ଉପସ୍ଥିତ ସମସ୍ତ ମଞ୍ଚାସୀନ ଗୁରୁଜନ ବୃନ୍ଦ, ଅତିଥି ବୃନ୍ଦ, ଆଗରେ ଥିବା ମୋର ପିଲାମାନେ ଏବଂ ମିଡିଆର ଶିକ୍ଷା କର୍ମଚାରୀଙ୍କୁ ହରାଉଛି। ଏଇ ବିଦ୍ୟାଳୟର ପ୍ରାୟ ସମସ୍ତ ଶିକ୍ଷକ, ପୁରୁଣା ପ୍ରାକ୍ତନ ଶିକ୍ଷକ ସମସ୍ତ ଅବସର ନେଇ ସାରିଲେଣି। ପାରମ୍ପରିକ ରୀତିରେ ଆମର ଚାଲିଛି ସଭା। ଜଣେ ଯୋଗ ଦବ ଚାକିରିରେ, ଜଣେ ଅବସର ନେବ, ନିଶ୍ଚିତ ଭାବରେ ଏହାର ଦ୍ୱିଧା ନାହିଁ। ଯେମିତି ମୃତ୍ୟୁ ସମୟ, ଜନ୍ମ ସମୟ ଅଛି, ମୃତ୍ୟୁ ସମୟ ଆମର ଅଛି, କିନ୍ତୁ ମୃତ୍ୟୁ ସମୟ ଆମେ କହିପାରିବା ନାହିଁ। କିନ୍ତୁ ଚାକିରିର ନିର୍ଦ୍ଦେଶ ସମୟ ରହିଛି, ଯୋଉଟାକି ଆମେ ଅବସର କୋଉ ଦିନ ନେବା, ଆମେ ସେଇଟା ବିଧିବିଧାନ ବ୍ୟବସ୍ଥା ରହିଛି, ଆମେ ସେଇଦିନ ଜାଣିପାରିଛେ। ତେଣୁ ଅନୁମାନ କର, ବିଦାୟ ଦଉଛି ଯୋଉ ଶିକ୍ଷକ, ତାର ଶେଷ ଦିନ ଆମେ ତାକୁ ବିଦାୟ ଦଉଛେ। ଆଜି ତ ତାଙ୍କର କାର୍ଯ୍ୟକ୍ରମ ଦିବସ, ଆଜି ବିଦାୟ ହେଇନାହାନ୍ତି, ସେ ସ୍କୁଲ ଯାଇନାହାନ୍ତି, ଆଜି ଆମେ ତାଙ୍କୁ।
ସେଗୁଡ଼ା ସାର୍ଙ୍କ ପାଖରେ ଆମେ ଦେଖିନୁ। ମୁଁ ସାର୍ଙ୍କୁ ଡାକିଲି, ଆସନ୍ତୁ ଟିକେ ପୁଷ୍ପମାଲ୍ୟ ଅର୍ପଣ କରିଯିବା, ମାନେ ହି ଡିନାଏଡ୍। ତେଣୁ ସେଇଟା ପ୍ରକୃତରେ ଅନ୍ତରରେ କ'ଣ ଥାଇପାରେ, ଦେଖି ଗୋଟେ କରିବା ଭଲ ନୁହେଁ। ସେଇଟା ବି ସାର୍ କହିବା କଥା ଠିକ୍। କାହିଁକି ଯେଉଁମାନେ ଶିକ୍ଷକ ବଢ଼ିଆ ଜିନିଷଟା ମୁଁ ପିଲାଙ୍କୁ କହେ, ଫିରୋଜପୁର ଯାଇଥିଲେ ଗୋଟେ ଗେଷ୍ଟ ଡାକିଥିଲେ ଏବଂ ଆମର।
ଦିବ୍ୟ ଜ୍ଞାନାଲୋକରେ ଉଦ୍ଭାସିତ କରିବାର ଶକ୍ତିରେ ସମନ୍ୱିତ ଏବଂ ମାର୍ଗ ପ୍ରଦର୍ଶକ ଏହି ଗୁରୁବର୍ଗଙ୍କର ଉପସ୍ଥିତ ଥିବା ଗୁରୁବର୍ଗଙ୍କର ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ। ଅବିଚିନ୍ତ୍ୟ ମହାଶକ୍ତି କୋଟି ବ୍ରହ୍ମାଣ୍ଡ ବିଗ୍ରହ ସର୍ବକାରଣ କାରଣ ଶ୍ରୀ କୁଞ୍ଜ ଦେହରୀ ଦେବଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଏଠାରେ ଉପସ୍ଥିତ ଥିବା ସମସ୍ତ ପ୍ରାଜ୍ଞ ବିଜ୍ଞ ବିଦ୍ୱାନ ନିମନ୍ତ୍ରିତ ଭଦ୍ରମଣ୍ଡଳୀଙ୍କର ଭବିଷ୍ୟତରେ ଏକ ସୁଶୃଙ୍ଖଳିତ ବିଶ୍ୱ ଗଠନ କରିବାର ଶକ୍ତି ସଞ୍ଚିତ କରି ରଖିଥିବା ସମସ୍ତ ଛୋଟ ଛୋଟ ପିଲାମାନଙ୍କୁ ମୋର ସଶ୍ରଦ୍ଧ ସ୍ନେହାଶିଷ। ପ୍ରିୟ ଦିବ୍ୟାତ୍ମା, ଆଜି ହେଉଛି ଆମର ପାଣି।
ହୃଦୟ ମାଦସ ପୂରିତಂ ତବ ହୃଦୟ ମାଦସ ପୂରିତಂ ତବ ହୃଦୟ ମାଦସ ପୂରିତಂ। ପ୍ରସନ୍ନ ଭୂତ୍ୱା ଶ୍ରୀକୁଞ୍ଜ ବିହାରୀ ସାଦରಂ ଦତ୍ୱା ଶୁଭଶୀଷ ବାରି ଦଦାତୁ ତସ୍ମୈ ସୁଖ ଶାନ୍ତିଗିରି ଦଦାତୁ ତସ୍ମୈ ସୁଖ ଶାନ୍ତି।
କିଏ ମାନପତ୍ର ନେଲା ଦେଇଛି ଆଉ ଘେନିକି ଆସୁନାହାନ୍ତି।
ହୃଦୟ ମନ୍ଦିର।
ଏଠି ପୁଣି ବିଶୃଙ୍ଖଳା କରୁଛୁ। ଝିଅମାନେ ଶୁଣିକି ସବୁବେଳେ ଶିକ୍ଷକମାନଙ୍କ ବିରୁଦ୍ଧରେ ସେ କହିବି ନାଇଁ, ତ ପିଲାମାନଙ୍କ ବିରୁଦ୍ଧରେ ତ କହିବୁ ନା ନାଇଁ, କଥା ପିଲାମାନେ ପାଟି କରୁଛୁ। ହଁ, ପିଲାମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ଥିବେ।
ତଦେବ ବିଶତୁ ମାନସ ରାଜହଂସଃ। ପ୍ରାଣ ପ୍ରୟାଣ ସମୟେ କଫବାତ ପୀତୈଃ ସ୍ମରଣಂ କୃତସ୍ତେ।
ଛୋଟ ଛୋଟ ପିଲାମାନେ, ମୋର ଦେହଟି ଟିକେ ପିଲା ଭଲ ନାହିଁ, ତଥାପି ସାର୍ଙ୍କ ଅନୁରୋଧ ରକ୍ଷା କରି ମୁଁ ତମକୁ କହୁଛି। ମୁଁ ମଧ୍ୟ ତମ ଭଳିଆ 80 ମସିହାର ଷ୍ଟୁଡେଣ୍ଟ ଥିଲି। 80 ମସିହାରେ ତମେ ଜାଣିନ, ପାଣି ସାର୍, ଶରତ ସାର୍ ହୁଅନ୍ତୁ, ଭଗବାନ ସାର୍ ହୁଅନ୍ତୁ, ସେମାନେ ପୁରୁଣା ଶିକ୍ଷକ ସବୁ ଥିଲେ।
10 ମିନିଟ୍ ରହ, ସରିଲା।
ଦୀର୍ଘ 10।
ବିଜୟ ସାର୍, ମୋର ବନ୍ଧୁ ରାव ଏବଂ ସ୍ନେହାସ୍ପଦ ସାନୁଜ ହରିବାବୁ ଏବଂ ଆମର ବିଦ୍ୟାଳୟର ହିତୈଷୀ ବନ୍ଧୁ ବିଜୟ ବାବୁ ଏବଂ ମୋର ବହୁଦିନର ସମ୍ପର୍କିତ ଯିଏକି ଆମର ପ୍ରତାପ ସାର୍ ଏବଂ ତୁଷାର ଆଉ ନୀଳମଣି ବାବୁ, ବ୍ରଜ ଭାଇ ଆଉ ଶାନ୍ତି ଅପା, ଭଗବାନ ସାର୍, ଅନୁ ସାର୍ ଏବଂ ଆମର ଅତି ଅନ୍ତରଙ୍ଗ ବନ୍ଧୁ ନୁହନ୍ତି, ବଡ଼ ଭାଇ ନୁହନ୍ତି, ବହୁତ ଆନ୍ତରିକ ବନ୍ଧନ ଯାହାଙ୍କ ପାଖରେ ଥିଲା ଶରତ ସାର୍, ଏମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା। ଏବଂ ଯେତେ ସହକର୍ମୀ ବନ୍ଧୁମାନଙ୍କ ସହିତ ମୋର ଏଠି ଚାକିରି ଜୀବନ ଆରମ୍ଭ, ସେମାନେ ବର୍ତ୍ତମାନ ବିଦାୟ। କେବଳ ଏକମାତ୍ର ପୁରାତନ ଶିକ୍ଷକ ହିସାବରେ ମୋର ଆଜି ଅବସର। ଏଥିପାଇଁ ଦୁଃଖିତ ବା ମନରେ କୌଣସି ପ୍ରକାରର ଶୂନ୍ୟତା ଆଣିବା କେବେ ନୁହେଁ। କାହିଁ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ସୀମା ଥାଏ। ସେଇ ଯେଉଁ ସୀମା, ସେଇ ସରହଦ, ତାକୁ ଅତିକ୍ରମ କରିବାର ଶକ୍ତି ମନୁଷ୍ୟର ନାହିଁ। ମନୁଷ୍ୟ ପରତନ୍ତ୍ର, ସେ କେବେ ସ୍ୱତନ୍ତ୍ରତା ବଜାୟ ରଖିପାରିବ ନାହିଁ। ବିଶ୍ୱର ସର୍ବଶ୍ରେଷ୍ଠ ବଳିଷ୍ଠ ସମୟ ନିକଟରେ, ସମୟ ନିକଟରେ ସେ ସମ୍ପୂର୍ଣ୍ଣ ଭାବେ ପରତନ୍ତ୍ର ଏବଂ ବଶୀଭୂତ। କେହି କେବେ ଅତି ଦାରୁଣ କଠୋର ଭାବରେ, ନିର୍ମମ ଭାବରେ କହିପାରିବ ନାହିଁ ଯେ ମୁଁ ସମୟର ବଶବର୍ତ୍ତୀ ନୁହେଁ। ମୋର ସହକର୍ମୀ ବନ୍ଧୁମାନେ ଯଦିଓ ଟିକେ ମନରେ ସେମାନଙ୍କର ଗ୍ଲାନି ଆସୁଛି, କିନ୍ତୁ ମୋର ଅନୁରୋଧ ସେସବୁ ବିଷୟ ଆଜି ଯେଉଁମାନେ ବିଦାୟ ନେଇ ଗଲେଣି, ଆମେ ବି ସେମିତି ଦୁଃଖ ପ୍ରକାଶ କରୁଥିଲୁ, ଦୁଃଖ ପ୍ରକାଶ କରିଛୁ, ତାଙ୍କୁ ବି ମନେ ରଖିଛୁ। ସେଭଳି ଆଗାମୀ ଦିନରେ ମୋର ଯେଉଁ ବନ୍ଧୁମାନେ ଅଛନ୍ତି ଅବସର ଗ୍ରହଣ କରିବା ପାଇଁ, ଯଥା ଭଗବାନ ବାବୁ ଏବଂ ମୋର ବହୁ ଦିନର ସହକର୍ମୀ ଆମ ବିଦ୍ୟାଳୟର ସର୍ବେଶ୍ୱର ବାବୁ, ସେମାନେ ମଧ୍ୟ ଆଗାମୀ 6-6 ମାସ ଭିତରେ ବିଦ୍ୟାଳୟରୁ ବିଦାୟ ନେବେ। ଏ ତ ଗୋଟେ ସରକାରୀ ପ୍ରଥା, କହିବାର କଥା ତ ମାତ୍ର ଦୁଇ ଜଣ ବୟସ୍କ ବ୍ୟକ୍ତି ଜୀବିତ, ଯିଏକି ବାଲୁକେଶ୍ୱର ଭୋଳ ଏବଂ ମଙ୍ଗୁଳି ସେଠୀ। ଅସୁସ୍ଥତା ବଶତଃ ସେମାନେ ଏ ସଭାରେ ଉପସ୍ଥିତ ହେଇପାରିନାହାନ୍ତି। ଏହା ମୋ ପାଇଁ ଦୁଃଖଦ। କହିବାର କଥା, ସେମାନେ ସହଯୋଗରେ ଏ ବିଦ୍ୟାଳୟ ସଗର୍ବ ମୁଣ୍ଡ ଟେକି ଉଠିଥିଲା। ସେମାନଙ୍କ ମଧ୍ୟରେ ସୁରେନ୍ଦ୍ରନାଥ ମହାନ୍ତି ଅନନ୍ୟ। ସେ ଜଣେ ରୂପକାର, ତ୍ୟାଗୀ। ଅନୁଷ୍ଠାନ ପାଇଁ ସେ ତାଙ୍କର ସମସ୍ତ ଭୂ ସମ୍ପତ୍ତିକୁ ବିକ୍ରୟ କରି ତାର ବିନିମୟରେ ସେ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତିକରଣରେ ଯଥେଷ୍ଟ ଥିଲେ, ସକ୍ରିୟ। ତେଣୁ ସେମାନଙ୍କ ପାଇଁ ଆଜି ଆମେ ଯେଉଁ ଅର୍ଥର ଯେଉଁ ସାଫଲ୍ୟତା, ଅର୍ଥର ଯେଉଁ ଆବଶ୍ୟକତାକୁ ଆଜି ପୂରଣ କରିପାରିଛୁ, ସେଥିପାଇଁ ମୁଁ ସେଇମାନଙ୍କ ନିକଟରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ବର୍ତ୍ତମାନ ଅମରାତ୍ମା। ସେମାନେ ମଧ୍ୟ ଏ ଅନୁଷ୍ଠାନ ପ୍ରତି ତାଙ୍କର ସେଇଭଳି ଯେଉଁ ସାହାଯ୍ୟ, କୃତଜ୍ଞତା ଅନ୍ତର ଭିତରୁ ନିଶ୍ଚିତ ଭାବେ ପ୍ରଚ୍ଛନ୍ନ ଆଶୀର୍ବାଦ ରଖିଥିବେ। ଆଉ ଏକ କଥା, ସହକର୍ମୀ ବନ୍ଧୁମାନଙ୍କ ସହିତ ମୋର ଦୀର୍ଘ ଦିନର ଯେଉଁ ସମ୍ପର୍କ, ଦୀର୍ଘ ଦିନର ଯେଉଁ କାର୍ଯ୍ୟକଳାପ, କାରଣ କାହାର ଆଦର୍ଶଗତ ନୀତି ପ୍ରଥା ଅନ୍ୟ କାହାକୁ ଭଲ ଲାଗିପାରେ ନପାରେ, ସେ ତ ହେଉଛି ନିଜସ୍ୱ ହେଇଛି ଏବଂ ପ୍ରତିଷ୍ଠିତ ହେଇପାରିଛି। ମୁଁ ଆଶା କରୁଛି ତମମାନେ ଏଇ ମାର୍ଗରେ ଗତି କରି ତୁମର ଭବିଷ୍ୟତ ଜୀବନକୁ ସାଫଲ୍ୟ କର ଏବଂ ତୁମମାନେ ନିଜକୁ ସୁପ୍ରତିଷ୍ଠିତ କରିବା ପାଇଁ ପ୍ରୟାସ ଜାରି ରଖ, ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ହୁଅ ଏବଂ ତୁମେ ଶୃଙ୍ଖଳିତ ଜୀବନଯାପନ କରିବାର ବ୍ରତ ଗ୍ରହଣ କର। ଯଦି ବା ତମମାନଙ୍କ ପ୍ରତି ମୋର କିଛି ଅନୁରାଗ ଥାଏ ଆଉ ଅନ୍ତରରେ ତମମାନଙ୍କ ପ୍ରତି ଏକ ପୂର୍ଣ୍ଣ ମମତା ଏବଂ ସ୍ନେହ ତଥା ପ୍ରୀତି ରହିଥାଏ, ତାକୁ ଆଧାର କରି ତୁମମାନେ ଭବିଷ୍ୟତରେ ସୁନାଗରିକ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ଏତିକି କହି ମୁଁ ତମମାନଙ୍କୁ ମୋର ଏଇ ବିଦ୍ୟାଳୟ କାର୍ଯ୍ୟକ୍ରମର ଶେଷ ଦିନର ମୁଁ ବକ୍ତବ୍ୟ ରଖୁଛି। ଓମ୍ ସମ୍।
ପ୍ରଧାନ ସମୟରେ ସମସ୍ତେ କିଛି କିଛି କହିଲେ, କିନ୍ତୁ ପାଣି ସାର୍ କିଛି କହିଲେନି। ସମସ୍ତେ କିଛି କିଛି କହିଲେ, କିନ୍ତୁ ପାଣି ସାର୍ କିଛି କହିଲେନି। ପୁରା ବିଷଣ୍ଣ ବଦନ। ମୁଁ କହିଲି ଏ ଲୋକର କ'ଣ ହେଇଛି? ଭାରି ଦୁଃଖ ମନରେ ଥିଲା, ମତେ ଟିକେ ଭାରି ଦୟା ଲାଗିଲା। ତ କାଳକ୍ରମେ ଜାଣିଲି ସେ ଟିକେ ଏ ଟିକେ ଶୁଣୁଥା, ଗାଈ ଗୋଠା ନ ରହିକି ଯେମିତି ସବୁବେଳେ ଯେତିକି ନାମ ଜଳ ଜ୍ଞାନ, ସିଏ ବଡ଼ ବାଲା ମାନେ ବଡ଼ ଭକ୍ତ ଭଗବାନଙ୍କର, ଭଗବାନଙ୍କୁ ଆଗରେ ତମ ଆମ ଦେଖେଇ ମୁଣ୍ଡିଆ ମାରିଲା ଭଳିଆ ସ୍ତୋତ୍ର ପଢ଼ା ପଢ଼ନ୍ତି। ଦେଖ କି ଜ୍ଞାନୀ ଜାଣିନ। ଏଇଠି ବିଜୟ ଭାଇନା ଯୋଉ କହିଲେ ଗୀତା ଭାଗବତକୁ ଯୋଉ ଅନର୍ଗଳ ପାଣି ଭଳିଆ କରିଛି, ତାଙ୍କୁ ଭଗବାନ କ'ଣ ମୁଣ୍ଡିଆ ଆମ ଆଗରେ ସବୁ ମୁଣ୍ଡିଆ ମାରିବେ? ତେଣୁ ଏଇଭଳି ଆମେ ନିଶ୍ଚିତ ଭାବରେ ଭଲ ଜିନିଷ ତାଙ୍କଠୁ ଶୁଣୁଥିଲେ ଏବଂ ତମକୁ ତାକୁ କହିଦେଲି ସାର୍ ଟିକେ କହିବା କଥା, ଭଲ କଥା ନିଶ୍ଚୟ କହିବା, ଖରାପ କଥା କହିବା।
ଭାଇନାକୁ ମଧ୍ୟ ଅନୁରୋଧ କରିବି ତାକୁ ଗ୍ରହଣ କରିବା ପାଇଁ। ଆଉ ଯଦି ପିଲାମାନଙ୍କ ତରଫରୁ ଏବଂ ଉପସ୍ଥିତ ଅତିଥିମାନଙ୍କ ତରଫରୁ ଯଦି କିଛି ଉପଢୌକନ ଭାଇନାଙ୍କ ପାଇଁ ଥାଏ, ତାକୁ ମଧ୍ୟ ଏ ଷ୍ଟେଜରେ ଦେବା ପାଇଁ ମୁଁ ଅନୁରୋଧ କରିବି। ଏବଂ ବର୍ତ୍ତମାନ ମୁଁ ମାନପତ୍ର ପାଠ କରୁଛି। କୁଞ୍ଜ ବିହାରୀ ଦେବ ଉଚ୍ଚ ବିଦ୍ୟାଳୟ ସିମର ଖୋର୍ଦ୍ଧା ମାନପତ୍ର। ଶ୍ରୀଯୁକ୍ତ ଶିବନ ପ୍ରସାଦ ପାଣି ଏମ ଏ ନେହେରୁ ନଗର, ପୋଷ୍ଟ ବାଙ୍କି, ଜିଲ୍ଲା କଟକ, କରକମଳେଶୁ। ବିଜ୍ଞ ବରେଷୁ ମହାଶୟ, ସମୟର ଗତି ସହ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଶିକ୍ଷାର ଅପୂର୍ବ ସମନ୍ୱୟରେ ସମାଜର ଶିକ୍ଷା ସୌଧ ନିର୍ମାଣ ତଥା ସାରସ୍ୱତ ସାଧନାରେ ବ୍ରତୀ ଆପଣ। ଜଣେ ସୁଦକ୍ଷ, ସମୟାନୁବର୍ତ୍ତୀ, ଅମାୟିକ, ବନ୍ଧୁବତ୍ସଳ ବ୍ୟକ୍ତିତ୍ୱ ଭାବେ ଆପଣ ଛାତ୍ରଛାତ୍ରୀଙ୍କ ସମେତ ସହକର୍ମୀମାନଙ୍କର ଯେତିକି ପ୍ରିୟ ସେତିକି ମାର୍ଜିତ ବ୍ୟବହାର, ଉନ୍ନତ ଚିନ୍ତାଧାରାରେ ସମାଜକୁ ସର୍ବୋତ୍କୃଷ୍ଟ କରିବା ସର୍ବାଦୌ ଅବିସ୍ମରଣୀୟ। ସାରସ୍ୱତ ସ୍ରଷ୍ଟା ଭାବେ ଆପଣଙ୍କ ଦୃଷ୍ଟିରେ ପ୍ରକୃତିର ଲାସ୍ୟ ଯେତିକି ଲଳିତ, ଆଧ୍ୟାତ୍ମିକ ପ୍ରବଚନରେ ଭାବ ଗାମ୍ଭୀର୍ଯ୍ୟ ତତ୍ତ୍ୱ ଆଲୋଚନା ସହ ମାନବ ସମାଜର ଚିନ୍ତା ଚେତନାକୁ ଅନୁଧ୍ୟାନ କରିବା ସେତିକି ସମ୍ବେଦନଶୀଳ। କଳାର୍ପିତ ଜୀବନରେ ବହୁବାର ମଞ୍ଚ ଅଭିନୟ କରି ଅଗଣିତ ଜନତାଙ୍କ ଦୃଷ୍ଟି ଆକର୍ଷଣ କରିବାର ଆପଣ ଅନନ୍ୟ ଅନୁଧ୍ୟେୟ। ସାମାଜିକ ସଂଗଠନର ପ୍ରଗତିରେ ସକ୍ରିୟ ସଦସ୍ୟ ରହି ସମାଜ ସଂସ୍କାର ଦିଗରେ ଆପଣଙ୍କ ଭୂମିକା ଯେତିକି ଅନୁକରଣୀୟ, ସେତିକି ସ୍ୱତନ୍ତ୍ର ସଂଜ୍ଞାରେ ସର୍ବାଦୃତ। ଆପଣଙ୍କ ଅବସରକାଳୀନ ସମର୍ଥନା ଅବସରରେ ବିଶ୍ୱ ନିୟନ୍ତା ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନଯାପନରେ ସଦା ଶୁଭପ୍ରଦ ହେବା କାମନାରେ ଅନୁଷ୍ଠାନ ପ୍ରତ୍ୟାର୍ପଣ କରୁଛି ପ୍ରଭୂତ ପ୍ରଣତି। ବିଜୟ କୁମାର ସାହୁ, ପ୍ରଧାନ ଶିକ୍ଷକ ସମେତ ବିଦ୍ୟାଳୟ ପରିବାର ବର୍ଗ, 31 ମାର୍ଚ୍ଚ 2017। ଅନୁରୋଧ କରିବି ପିଲା, ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷାକର୍ମୀ ଭାଇ ଭଉଣୀମାନଙ୍କ ତରଫରୁ ଯତ୍କିଞ୍ଚିତ ଉପଢୌକନ ପ୍ରଦାନ କରିବା ପାଇଁ ଆମ ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରୁଛି। କିଛି ଦାନ ରହିଛି, ଆମେ ତାକୁ ସାଧାରଣ ଭାଇନା ଗ୍ରହଣ କରିଛନ୍ତି, ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମ ଆମେ କରିବାକୁ ଯିବା। ଅନୁରୋଧ କରୁଛି ଛାତ୍ରୀ ଶୁଭଶ୍ରୀ ବେହେରାକୁ ଏଠାରେ ଆସି ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମ କରିବା।
ଗୁଣଦାନ ଶୁଣାଇଲେ ଏବଂ ଗୁରୁଜୀ ଗୁରୁମାମାନେ ଆମମାନଙ୍କୁ ଦିଗ୍ଦର୍ଶନ ଦେଲେ, ଯାହାଫଳରେ କି ଆମେ ଏହି ଦିଗ୍ଦର୍ଶନ ଗୁଡ଼ିକୁ ନେଇକି ଆମ ଜୀବନ ଗଢ଼ିପାରିବା। ତେଣୁ ସମସ୍ତଙ୍କ ତରଫରୁ ଗୁରୁଜୀ ଗୁରୁମାମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ସଭା ଶେଷରେ ସଭାପତି ମହୋଦୟ ଶ୍ରୀଯୁକ୍ତ ବିଜୟ କୁମାର ସାହୁ ଗୁରୁଜୀ ମହୋଦୟଙ୍କୁ ସଭା ସ୍ଥାନ କରିବା ପାଇଁ ଅନୁରୋଧ କରୁଛି।
ପିଲା, ସଭା କାର୍ଯ୍ୟ ସମାପନ ପୂର୍ବରୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଅବସର ସାର୍ଙ୍କର ପ୍ରଭୃତି ପ୍ରଧାନ ଶିକ୍ଷକ ବୀର ଭାଇନା, ଆମର ବର୍ତ୍ତମାନ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ତଥା ଆଜିର।
ମାତୃସଭା ସହିତ ଛାତ୍ର।
मेरे देश की धरती, मेरे देश की धरती सोना उगले उगले हीरे मोती, मेरे देश की धरती।
मेरे देश की धरती, मेरे देश की धरती, सोना उगले उगले हीरे मोती, मेरे देश की धरती, मेरे देश की धरती।
बैलों के गले में जब घुंघरू जीवन का राग सुनाते हैं,
जीवन का राग सुनाते हैं,
गम को सो दूर हो जाता है, खुशियों के कंवल मुस्काते हैं।
खुशियों के कंवल मुस्काते हैं।
हो सुन के रहट की आवाजें, सुन के रहट की आवाजें, यूं लगे कहीं शहनाई बजे।
यूं लगे कहीं शहनाई बजे।
आते ही मस्त बहारों के दुल्हन की तरह हर खेत सजे,
दुल्हन की तरह हर खेत सजे।
मेरे देश की धरती, मेरे देश की धरती सोना उगले उगले हीरे मोती, मेरे देश की धरती।
मेरे देश की धरती,